କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପାଲସିଂହା ଗାଁରେ ଅଭାବନୀୟ ଘଟଣା। ପକୁଡ଼ି ଖାଇ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପାଲସିଂହା ଗାଁର ଭାସ୍କର ସାହୁ ଓ ସ୍ତ୍ରୀ ସାବିତ୍ରୀ ପକୁଡ଼ି ଛାଣିଥିଲେ। ହେଲେ ସେମାନେ ମକା ପାଉଡର ଭାବି ଗାମାକ୍ସିନ ମିଶାଇଥିଲେ। ପକୁଡ଼ି ଛାଣି ଖାଇବା ପରେ ଦମ୍ପତିଙ୍କ ସମେତ ପୁଅ ରାଜକିଶୋର ମଧ୍ୟ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ମେଡିକାଲରେ ସେମାନଙ୍କ ଚିକିତ୍ସା ଜାରି ଥିବା ବେଳେ ସ୍ଥିତିରେ ସୁଧାର ଆସିଥିବା ଜଣାପଡ଼ିଛି। ସାମାନ୍ୟ ଅସାବଧାନତା ଯୋଗୁଁ ଗୋଟିଏ ପରିବାରର 3 ଜଣ ଏବେ ମେଡିକାଲରେ। ଖାଇବା ଜିନିଷରେ ମିଶିଗଲା ଗାମାକ୍ସିନ, ଯାହା ନିହାତି ଶରୀର ପାଇଁ ବିଷାକ୍ତ। ତେଣୁ ଏଭଳି ସ୍ଥିତିରେ ସର୍ବଦା ସାବଧାନତା ଅବଲମ୍ବନ କରିବାକୁ ହେବ, ନଚେତ୍ କେତେବେଳେ ବି କାହାର ଜୀବନ ଚାଲିଯାଇପାରେ। ଭାସ୍କର ଏବଂ ତାଙ୍କ ପତ୍ନୀ ପକୁଡ଼ି ଛାଣୁଥିବା ବେଳେ ଏଭଳି ଅଘଟଣ ଘଟିଗଲା। ଏବେ ସେମାନେ କିପରି ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ସମସ୍ତଙ୍କ ଚିନ୍ତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।